ସରକାରୀ କାର୍ଯ୍ୟାଳୟ ପରିସରରୁ 20ରୁ ଅଧିକ କଇଁଛ ଚାଲାଣ ବେଳେ ଉଦ୍ଧାର ହୋଇଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଜଣେ ବ୍ୟକ୍ତି ଗାଡ଼ି ସାହାଯ୍ୟରେ ବ୍ୟାଗ୍ରେ କଇଁଛ ନେବା ବେଳେ ସ୍ଥାନୀୟ ଲୋକେ କାବୁ କରିଥିଲେ। କାର୍ଯ୍ୟାଳୟ ପରିସରରୁ ଏପରି ଚାଲାଣ ସବୁବେଳେ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ମତ୍ସ୍ୟ ବିଭାଗର କର୍ମଚାରୀ କିଛି କହିନଥିବା ବେଳେ ଘଟଣା ତଦନ୍ତ ହେବ କହିଛନ୍ତି ଫରେଷ୍ଟ ରେଞ୍ଜର। ସରକାରୀ କାର୍ଯ୍ୟାଳୟ ପରିସରରୁ 20ରୁ ଅଧିକ କଇଁଛ ଚାଲାଣ ବେଳେ ଉଦ୍ଧାର ହୋଇଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଜଣେ ବ୍ୟକ୍ତି ଗାଡ଼ି ସାହାଯ୍ୟରେ ବ୍ୟାଗ୍ରେ କଇଁଛ ନେବା ବେଳେ ସ୍ଥାନୀୟ ଲୋକେ କାବୁ କରିଥିଲେ। କାର୍ଯ୍ୟାଳୟ ପରିସରରୁ ଏପରି ଚାଲାଣ ସବୁବେଳେ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ମତ୍ସ୍ୟ ବିଭାଗର କର୍ମଚାରୀ କିଛି କହିନଥିବା ବେଳେ ଘଟଣା ତଦନ୍ତ ହେବ କହିଛନ୍ତି ଫରେଷ୍ଟ ରେଞ୍ଜର।